ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ମୁଁ ନିରଞ୍ଜନ, ଦକ୍ଷତା ଇନଷ୍ଟିଚ୍ୟୁଟ୍ର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଏକ ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନକୁ ନେଇ ଡିସ୍କସ୍ କରିବା। ତ ସବୁ ପିଲା ମୋତେ କମେଣ୍ଟ କରୁଛନ୍ତି ଆଉ ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ୍ କରି ପଚାରୁଛନ୍ତି ଯେ ସାର୍, 10th class board ପରୀକ୍ଷା କେବେ ହେବ, କେଉଁ ମାସରେ ହେଲା ଭଳିଆ ସମ୍ଭାବନା ଅଛି? ତ ଦେଖ ପିଲାମାନେ, ତ ସବୁ ସନ୍ଦେହ ଆଜି ତୁମର ଦୂର ହେଇଯିବ। ତ ଆଜିର ସମ୍ବାଦ ପେପରରେ ତୁମର ଗୋଟେ ଖବର ବାହାରିଛି। ତ କ'ଣ ସେଇଟା ଦେଖ ପିଲାମାନେ, ବୋର୍ଡ଼ର ସାଧାରଣ ପରିଷଦର ବୈଠକ ହେଇଥିଲା। ତ ଯେଉଁଥିରେକୁ କନଫର୍ମ କରାଯାଉଛି ଯେ ମେ ମାସ ପୂର୍ବରୁ ମାଟ୍ରିକ ପରୀକ୍ଷା ସମ୍ଭାବନା କମ୍। ମାନେ ମେ ମାସରେ ଏକ୍ଜାମ୍ କଣ୍ଡକ୍ଟ କରିବାଟା ବୋର୍ଡ଼ ତରଫରୁ ଏତେ ସହଜ ନୁହଁ। ତେଣୁ ହୁଏତ ମେ ମାସ ପରେ ତୁମର ପରୀକ୍ଷା ହେଇପାରେ। ତ ଯେଉଁଟା ସମ୍ଭାବନା ଭିତରେ ରଖାଯାଇଛି। ତେଣୁ ଯାହା ଅନୁମାନ କରାଯାଉଛି ଯେ ମେ ମାସ ପୂର୍ବରୁ ଏକ୍ଜାମ୍ କରାଯାଇପାରିବ ନାହିଁ, ମେ ମାସ ପରେ ହିଁ ଏକ୍ଜାମ୍ ହେବ। ତ ଦେଖ ପିଲାମାନେ, ଆମେ ଖାଲି ସେମିତି କହିଦେବାଟା ଏତେ ଇଜି ନୁହଁ, କାରଣ ଏକ୍ଜାମ୍ ଗୋଟେ କଣ୍ଡକ୍ଟ କରାଯାଉଛି ମାନେ ବହୁତ ଗୁଡ଼ିଏ ତାର ପ୍ରୋସିଜର ରହୁଛି। ତେଣୁ ବୋର୍ଡ଼ ତରଫରୁ ଯାହା ତାଙ୍କର ଯେଉଁ ପ୍ରୋସିଜର ଅଛି, ତ ସେଗୁଡ଼ାକୁ ମାନିବାକୁ ହେଲେ ତ ସେଗୁଡ଼ାକ ତାଙ୍କର ବହୁତ ଗୁଡ଼ିଏ କାମ ରହିଛି, ଯେଉଁଟାକି ତାଙ୍କେ ସିରିଆଲି ସେଇଟା କରିସାରିଲା ପରେ ହିଁ ତାଙ୍କେ ଏକ୍ଜାମ୍ଟାକୁ କଣ୍ଡକ୍ଟ କରିପାରିବେ। ତେଣୁ ତ ଖବର କ'ଣ ଅଛି ଆମେ ଡିଟେଲ୍ସ ଜାଣିବା। ତ ବର୍ତ୍ତମାନ ଆମେ ଶେଷ ପର୍ଯ୍ୟନ୍ତ ଦେଖିବା କ'ଣ ଅଛି। ଦେଖ ପିଲାମାନେ, ତ ଖବରଟାକୁ ଟିକେ ଆମେ ପଢ଼ିବା। ତ ଦେଖ ପିଲାମାନେ, ତମେ ଏଠି ପଢ଼ିପାରୁଥିବ କ୍ଲିୟରଲି। ତ ଲେଖାଯାଇଛି ଏଠି, ମାଧ୍ୟମିକ ଶିକ୍ଷା ପରିଷଦ ବା ଯେଉଁଟାକୁ ବୋର୍ଡ଼ ବୋଲି କୁହାଯାଉଛି, ତ ସେଥିର ସାଧାରଣ ପରିଷଦ ବୈଠକରେ 2021 ମାଟ୍ରିକ ପରୀକ୍ଷା ସଂକ୍ରାନ୍ତରେ କୌଣସି ନିଷ୍ପତ୍ତି ହୋଇପାରି ନାହିଁ। ଏଭଳି ସ୍ଥିତିରେ ବାସ୍ତବରେ ମେ ମାସ ପୂର୍ବରୁ ମାଟ୍ରିକ ପରୀକ୍ଷା ହେବାର ସମ୍ଭାବନା ଆଉ ଦେଖାଯାଉ ନାହିଁ। ବୁଝିପାରୁଛ ପିଲାମାନେ? ତ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ କିଛି ବି ନିଷ୍ପତ୍ତି ହେଇପାରି ନାହିଁ, ତେଣୁ ମେ ମାସ ଭିତରେ ଏକ୍ଜାମ୍ ହେବାଟା କ'ଣ ସେଟା ସମ୍ଭାବନା ଭିତରେ ଆସିପାରୁନାହିଁ, ମାନେ ସମ୍ଭାବନା ଦେଖାଯାଉନାହିଁ। ତ ଦେଖ ପିଲାମାନେ, ଆଉ କ'ଣ ଲେଖାଯାଇଛି? ବୋର୍ଡ଼ ସଭାପତି ରାମାଶିଷ ହାଜରାଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ହାଇସ୍କୁଲ ଛାତ୍ରଛାତ୍ରୀଙ୍କର ପାଠ୍ୟକ୍ରମ ହ୍ରାସ, ମାଟ୍ରିକ ପରୀକ୍ଷା ଆୟୋଜନ ସମୟ, ପରୀକ୍ଷାରେ କେତେ ପ୍ରଶ୍ନ ଆସିବ ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲେ ବି କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ପାରିନଥିଲା। ଠିକ୍ ଅଛି। ତ ଏ ବିଷୟରେ ତାଙ୍କେ ଯେଉଁ ଆଲୋଚନା କରିଥିଲେ ପିଲାମାନେ, ତ ଚୂଡ଼ାନ୍ତ ନିଷ୍ପତ୍ତି କିଛି ବି ନେଇପାରିନଥିଲେ। ଏବେ କୋର୍ସ 30% ହ୍ରାସ କରାଯାଇଥିବା ବେଳେ ଆଉ କିଛି କୋର୍ସ ହ୍ରାସ କରିବାକୁ ମତ ପ୍ରକାଶ ପାଇଥିଲା। ଠିକ୍ ଅଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ତୁମେ ଜାଣିଥିବ ପିଲାମାନେ, ଯେଉଁଟାକି 30% ତୁମର ରିଡକ୍ସନ୍ ହେଇଛି। ତ କିଛି ବୁଦ୍ଧିଜୀବୀମାନେ ମଧ୍ୟ ମତ ଦେଉଛନ୍ତି ଯେ ଆଉ କିଛି ପ୍ରତିଶତ ରିଡକ୍ସନ୍ କରାଯାଉ। ଠିକ୍ ଅଛି। ତ ଯେଉଁଟାକି ବର୍ତ୍ତମାନ ପର୍ଯ୍ୟନ୍ତ ବୋର୍ଡ଼ ବି ଆହୁରି କନଫ୍ୟୁଜ୍ ଭିତରେ ଅଛି। ତ ଦେଖ ପିଲାମାନେ, ଆଉ କ'ଣ ଲେଖାଯାଇଛି? ମାଟ୍ରିକ ପରୀକ୍ଷାରେ ପ୍ରତି ବିଷୟରେ ମୋଟ ନମ୍ବର 100 ବଦଳରେ 80 କରିବା, ପ୍ରଶ୍ନପତ୍ରରେ ସବଜେକ୍ଟିଭ ଅବଜେକ୍ଟିଭ ପ୍ରଶ୍ନ ପରିମାଣ, ସହଜ ପ୍ରଶ୍ନ ପ୍ରସ୍ତୁତି ଇତ୍ୟାଦି ସମ୍ପର୍କରେ ଆଲୋଚନା ହୋଇଥିଲା। ତ ଦେଖ ପିଲାମାନେ, ତୁମର ମାର୍ଚ୍ଚ ମାସଠୁ, ବୁଝିପାରୁଛ ପିଲାମାନେ, ମାର୍ଚ୍ଚ ମାସଠୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍କୁଲ ଯେହେତୁ ଫିଟି ନାହିଁ। ଯଦି ସ୍କୁଲ ଫିଟିଥାନ୍ତା, ତୁମେ ବହୁତ ଗୁଡ଼ିଏ ପାଠ ପଢ଼ିଥାତ। ଯେହେତୁ ସ୍କୁଲ ତୁମର ଫିଟି ନାହିଁ କରୋନା ମହାମାରୀ ଯୋଗୁଁ, ତେଣୁ ବର୍ତ୍ତମାନ ସମୟରେ କିଛି ବି କରୋନା ସିମ୍ପାଥି ରଖିବା ପାଇଁ ତ ସରକାର କିଛି ପ୍ରଚେଷ୍ଟା କରୁଛନ୍ତି, ଯାହାଦ୍ୱାରା କି ତୁମେ ଜାଣିଥିବ ପିଲାମାନେ, 100 ବଦଳରେ 80 ମାର୍କ କରାଯିବା, ଯେମିତି ପ୍ରଶ୍ନପତ୍ରରେ ସବଜେକ୍ଟିଭ ଚଳିତ ବର୍ଷ ରଖାଯିବା, ସବଜେକ୍ଟିଭ ଅବଜେକ୍ଟିଭ ତାର ପ୍ରଶ୍ନ ପରିମାଣ କମାଯିବ, ଦେନ୍ ସହଜ ପ୍ରଶ୍ନ ଆସିବା ପାଇଁ ଏ ଉପରେ ମଧ୍ୟ ଆଲୋଚନା ହୋଇଥିଲା। ଠିକ୍ ଅଛି। ତ ଆଉ କ'ଣ ଲେଖାଯାଇଛି ଦେଖ ପିଲାମାନେ, ଆସନ୍ତା ବର୍ଷଠାରୁ ହାଇସ୍କୁଲ ପାଠ୍ୟକ୍ରମରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବନ୍ଦେ ଉତ୍କଳ ଜନନୀକୁ ସାମିଲ କରିବା ପାଇଁ ନିଷ୍ପତ୍ତି ହୋଇଥିବା ବେଳେ ବୋର୍ଡ଼ର ବାର୍ଷିକ ବଜେଟକୁ ଗୃହୀତ କରାଯାଇଥିଲା। କିନ୍ତୁ ବୋର୍ଡ଼ର 64ତମ ବାର୍ଷିକ ସାଧାରଣ ପରିଷଦ ବୈଠକରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ମାଟ୍ରିକ ପରୀକ୍ଷାକୁ ନେଇ ନିଷ୍ପତ୍ତି ହେବାର ଯେଉଁ ଆଶା ଥିଲା, ତାହା କୌଣସି ନିଷ୍କର୍ଷ ବାହାରିପାରି ନାହିଁ। ଆଉ କ'ଣ ଲେଖାଯାଇଛି ଦେଖ ପିଲାମାନେ, କଟକସ୍ଥିତ ବୋର୍ଡ଼ର ମୁଖ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି ବୈଠକରେ ବୋର୍ଡ଼ ଉପସଭାପତି ତଥା ପରୀକ୍ଷା ନିୟନ୍ତ୍ରଣ ଡକ୍ଟର ନିହାର ରଞ୍ଜନ ମହାନ୍ତି, ବିତ୍ତ ଅଧିକାରୀ ବିଶ୍ୱମୋହନ ମିଶ୍ରଙ୍କ ସମେତ ବିଭିନ୍ନ ଜିଲ୍ଲାର ଜିଲ୍ଲା ଶିକ୍ଷାଧିକାରୀ, ବୋର୍ଡ଼ର ବିଭିନ୍ନ କମିଟି ସଭ୍ୟ ଉପସ୍ଥିତ ଥିଲେ। ବୈଠକରେ ମାଟ୍ରିକ ପରୀକ୍ଷା ଫର୍ମ ପୂରଣ, ପାଠ୍ୟକ୍ରମ ଆଦି ଅନେକ ବିଷୟରେ କମିଟି ସଭ୍ୟମାନେ ପ୍ରଶ୍ନ ଉଠାଇଥିଲେ ମଧ୍ୟ ସେ ସମ୍ପର୍କରେ ବିଶେଷ ଆଲୋଚନା ଅଥବା ନିଷ୍ପତ୍ତି ହୋଇପାରି ନଥିଲା। ବୈଠକରେ ଉପସ୍ଥିତ ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁସାରେ, ମାଟ୍ରିକ ପରୀକ୍ଷା ବିଷୟରେ କମିଟି ସଭ୍ୟମାନେ ଅନେକ ପ୍ରଶ୍ନ ଉଠାଇଥିଲେ, କିନ୍ତୁ ସେସବୁକୁ ବୋର୍ଡ଼ କର୍ତ୍ତୃପକ୍ଷ ଏଡ଼ାଇ ଦେଇଥିଲେ। ଅନ୍ୟପକ୍ଷରେ ବାର୍ଷିକ ଅଧିବେଶନରେ ବୋର୍ଡ଼ ସମ୍ପାଦକ ଶ୍ରୀକାନ୍ତ ତରାଇଙ୍କ ସମେତ ବହୁ ଜିଲ୍ଲା ଶିକ୍ଷାଧିକାରୀ ଓ କିଛି କମିଟି ସଭ୍ୟ ମଧ୍ୟ ଅନୁପସ୍ଥିତ ରହିଥିବାକୁ ନେଇ ପ୍ରଶ୍ନ ଉଠିଥିବା ସମ୍ପୃକ୍ତ ଅଧିକାରୀ ତଥା କମିଟି ସଭ୍ୟ ସୂଚନା ଦେଇଛନ୍ତି। ଏ ସଂକ୍ରାନ୍ତରେ ବୋର୍ଡ଼ ସଭାପତି ରାମାଶିଷ ହାଜରା କହିଛନ୍ତି, ଆଜି ବୋର୍ଡ଼ର ସାଧାରଣ ପରିଷଦ ବୈଠକରେ କେବଳ ବାର୍ଷିକ ବଜେଟ୍ ପାସ୍ ହୋଇଛି। ସାଧାରଣ ପରିଷଦ ବୈଠକରେ ବିଭିନ୍ନ କମିଟି ସଭ୍ୟଙ୍କ ଉପସ୍ଥିତିରେ ବଜେଟ୍ ପାସ୍ ହୋଇଥାଏ।
ଯାହାକି ଆଜି କରାଯାଇଛି। କିନ୍ତୁ ଚଳିତ ମାଟ୍ରିକ ପରୀକ୍ଷା ବିଷୟରେ କିଛି ଚୂଡ଼ାନ୍ତ ହୋଇନାହିଁ ବୋଲି ସଭାପତି ଶ୍ରୀ ହାଜରା ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଆସନ୍ତାକାଲି ସିବିଏସ୍ଇ ପକ୍ଷରୁ ପରୀକ୍ଷା ଓ ପ୍ରଶ୍ନପତ୍ର ଶୈଳୀ ବିଷୟରେ ଚୂଡ଼ାନ୍ତ ହେବାକୁ ରହିଥିବାରୁ ବୋର୍ଡ଼ କର୍ତ୍ତୃପକ୍ଷ ଏହାକୁ ଅପେକ୍ଷା କରିଥିବା ଆଲୋଚନା ହେଉଛି। ଆଗାମୀ 2-3 ଦିନ ମଧ୍ୟରେ ବୋର୍ଡ଼ ସମ୍ପାଦକ ଫେରିବା ପରେ ବୋର୍ଡ଼ କର୍ତ୍ତୃପକ୍ଷ ଗଣଶିକ୍ଷା ସଚିବ ଓ ମନ୍ତ୍ରୀଙ୍କୁ ଭେଟି ପରୀକ୍ଷା ବିଷୟରେ ଘୋଷଣା କରିବ ବୋଲି ସୂଚନା ମିଳିଛି। ବୁଝିପାରୁଛ ପିଲାମାନେ? ତ ଯେହେତୁ ସିବିଏସ୍ଇର କିଛି ଘୋଷଣା ହେବାର ଅଛି ସିବିଏସ୍ଇ ପକ୍ଷରୁ, ତ ବୋଧହୁଏ 2ରୁ 3 ଦିନ ମଧ୍ୟରେ ତ ଓଡ଼ିଶା ବୋର୍ଡ଼ର ମଧ୍ୟ କିଛି ବି କନଫର୍ମେସନ୍ ଆସିଯିବ, ଯାହାଦ୍ୱାରା କି ପିଲାମାନେ ଯେଉଁ ଦ୍ୱନ୍ଦ୍ୱ ଭିତରେ ରହୁଛନ୍ତି ଯେ ପରୀକ୍ଷା କେବେ ହେବ, କିଭଳି ହେବ, କେଉଁ ଟାଇପ୍ର କୋଶ୍ଚିନ୍ ଆସିବ, କୋଶ୍ଚିନ୍ ପାଟର୍ନ କ'ଣ ରହିବ, 80 ମାର୍କ ରହିବ ନା 100 ମାର୍କ ରହିବ। ତ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପିଲାମାନେ ଦ୍ୱନ୍ଦ୍ୱ ରହୁଛନ୍ତି। ଯେହେତୁ ୱେବସାଇଟ୍ ମଧ୍ୟ ବିଏସ୍ଇ ଓଡ଼ିଶା ୱେବସାଇଟ୍କୁ ମଧ୍ୟ ଭିଜିଟ୍ କଲେ ମଧ୍ୟ ସେଇ ଯେଉଁ 100 ମାର୍କର 80 ମାର୍କ ଯେଉଁ କିଛି ଭିଡ଼ିଓ ଭାଇରାଲ୍ ହେଉଛି ୟୁଟ୍ୟୁବରେ, ତ ସେ ସମ୍ପର୍କରେ ମଧ୍ୟ କିଛି ସତ୍ୟାସତ୍ୟ ଖବର କିଛି ବାହାରି ପାରୁନାହିଁ। ଠିକ୍ ଅଛି? ତ ବୋଧହୁଏ 2ରୁ 3 ଦିନ ଭିତରେ ଏ ସମ୍ପର୍କରେ କିଛି କନଫର୍ମେସନ୍ ଆସିଯିବ ଯେ ଅବଜେକ୍ଟିଭ୍ କେତେ ମାର୍କ ରହିବ, ସବଜେକ୍ଟିଭ୍ କେତେ ମାର୍କ ରହିବ, ଯେ 80 ମାର୍କ ରହିବ ନା 100 ମାର୍କ ରହିବ। ତ ଏସବୁ ବିଷୟରେ ବୋଧହୁଏ 2-3 ଦିନ ଭିତରେ ତୁମକୁ କନଫର୍ମ ହେଇଯିବ। ତ ଆଶା କରୁଛି ପିଲାମାନେ, ଆଜିର ଭିଡ଼ିଓ ତୁମମାନଙ୍କୁ କିଛି କାମରେ ଲାଗିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଛି, ତ ନିଶ୍ଚିତ ରୂପେ ସମସ୍ତ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ସେୟାର କରିଦେବ। ତେବେ ଚାଲ ପିଲେ, ଭିଡ଼ିଓକୁ ଏତିକି ଶେଷ କରିବା। Keep learning, keep growing. ଧନ୍ୟବାଦ।